ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସେମିତି କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୋ ସକାଳ ଜଳଖିଆ ସରିଗଲାଣି, ମାନେ ଚାହା, ମୁଢ଼ି, ମୁଡ଼କି, ମିକ୍ସଚର ସବୁ ସରିଗଲାଣି। ଭାଇନା ଗଲନ୍ତି ଏରି ତାଙ୍କ କାମରେ। ମୁଁ ଏବେ କାଟୁଛି, ଦେଖନ୍ତୁ, କଲରା। ତ ଆଜି ଗୋଟେ ଆଡ଼ିକି ଯିବାର ଅଛି, ଯଦି ଯିବି ବି ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ମାନେ ପଣସ ଗଛରେ ଲାଷ୍ଟ ପଣସ ଏଇଟା। ତ ମନକୁ ମାନେ ପାଚିକି ଫାଟି ଯାଇଛି, କିନ୍ତୁ ମୁଁ ତାକୁ ଫଟେଇନି, କାହିଁକିନା ଏବେ ଖାଇବା ପାଇଁକା ଇଚ୍ଛା ନାହିଁ, ଆଉ ସେଥିପାଇଁ ଫଟେଇନି। ତାର ମନକୁ ଫାଟି ଯାଇଛି, ତ ଥୁଆ ହେଇଛି। ମୁଁ ଏବେ କଲରା ସବୁ କାଟିଦେବି, କାଟିଦେଇକି ଭାଜିଦେବି। ତ ରୋଷେଇ ଟିକେ କରିଦେଇକିରି ଯିବି, କାହିଁକିନା ପୁଅ ଯାଇଛି ଏରି ସ୍କୁଲକୁ। ତ ଲିପିନା ବାବୁ ଫୋନ୍ କରିଥିଲି, ତ କହିଲା ଆମେ ଗାଡ଼ିରେ ଗଲା ସବୁ ପୁଅକୁ ନେଇଯିବା ସିଆଡ଼େ ସିଆଡ଼େ, ତା ସାର୍ଟ ପ୍ୟାଣ୍ଟ ନେଇଯାଇଥିବା ଆଉ ସିଆଡ଼େ ସିଆଡ଼େ ନେଇଯିବା। ଆଉ ଆପଣ ସବୁ କ'ଣ କରୁଛନ୍ତି? ମୋତେ ଏମିତି କଲରା କଟା ହେଉଛି, କଲରାଟା ଭାଜିଦେବି, ତାପରେ ଭାତ ବସେଇବି, ଲେଟ୍ ହେଲାଣି। ଏଟା ସକ୍ସଟା ଭାଇନା ତ ସକ୍ସ ଖାଇଦେ। ମୁଁ ସକ୍ସଟା ମ୍ୟାଗି ଫ୍ୟାଗି କରିଦେଲେ, ମଡ଼େଇ ଖାଇଦେଲେ ଭଲ ଲାଗିବ। ଏଇଟା ଥୁଆ ହେଇଛି। ତ କଲରାର କାଲଠୁ ଆସିଲାଣି, କିନ୍ତୁ ମୁଁ କିଛି କରିପାରିନି କଲରା, କାହିଁକିନା ଜହ୍ନି ଫନିର ସବୁ ଥିଲା, କରିଥିଲି। ମୁଁ କହିଲି ନା, ଆଜି ଭାଜିଦେବି। ବଟା ଦେଇ ଭାଜିଥାନ୍ତି, ଲେଟ୍ ହେଲାଣି, ତ ସେମିତି ତେଲରେ ଭାଜିଦେବି। ଭାଜି ଦେଇକିରି ରୋଷେଇ କରିବି ଚୁଲିରେ, କାହିଁକିନା ଆମର ଏଇ ଚୁଲାଟା ଖରାପ ହେଇଯାଇଛି, ଇଣ୍ଡକ୍ସନ୍ ଚୁଲାଟା। ଗ୍ୟାସ୍ରେ ବସେଇଲେ ପ୍ରବଳ ଜାଳ ହେଲା, ଗ୍ୟାସ୍ ସରିବ। ସେଥିପାଇଁକା ଜାଳ ତ ଅଛି, ଚୁଲିରେ କରିଦେବି। ଆଉ ମୋ କଲରା କଟା ସରିଗଲା, ଏବେ ଭାଜିବା। କାହିଁକିନା ମୁଁ କହିଦେଉଛି, ତ ମାମୁଁ ଘରକୁ ଯିବାର ଅଛି, କାହିଁକିନା ସୋମ ପୂଜାକୁ ତାଙ୍କ ପାଇଁ ଲୁଗାପଟା ଯାଇନି। ତ ବୋଉ କହିଲା ହେଉଛି ମାମୁଁ ଘର ତୁ କେବେଠାରୁ ଯାଇନୁ, ତ ଚାଲ ଯିବା, କାର କରିଦେବା, ତ ଯାଇକି ବୁଲି ଦେଇକି ଆସିବା। ମୋର ତ ଇଚ୍ଛା ନାହିଁ ଟୋଟାଲି ଯିବାକୁ, କାହିଁକିନା ସିଲେଇ ଫିଲେଇ ଗୁଡ଼ାଏ ଥୁଆ ହେଇଛି, ତ ଇଚ୍ଛା ହେଉନି ଯିବା ପାଇଁକା। ବୋଉ କହିଲା ନା, ମୁଁ କ'ଣ ଯିବି, ତୁ ଗଲେ ଭଲ ହେବ। ଆଉ ତ ଲିପିନା ଆସିଛି, ତା ଜବ୍ରୁ ସେ ଆସିଛି, ଆଉ ଯିବୁ ଲିପିନା, ମୁଁ, ବୋଉ, ଆଉ ଯାଇକିରି ଗଲା ଲୁଗାପଟା ଦେଇ ଦେଇକି ଆସିବୁ, ବାସ୍ ସେତିକି। ଜଲ୍ଦି ଯିବୁ, ଜଲ୍ଦି ଆସିବୁ, କାହିଁକିନା ରହିବୁନି, କାହିଁକିନା କାରେ କରିକି ଯାଉଛି ଯେତେବେଳେ ଜଲ୍ଦି ଯିବୁ, ଜଲ୍ଦି ଆସିବୁ। ତାର ମୋର ପ୍ରବଳ କାମ ଅଛି, ତ ସେଥିପାଇଁକା ଜଲ୍ଦି ଯିବୁ ଭାରି ଆଉ ଆସିବୁ, ରହିବୁନି, ଖାଲି ଯିବୁ ଆସିବୁ। ଆଉ କାଲି ଯେଉଁ ଦିଅର ବାହାଘର ହେଇଥିଲା, ତ ଏଇ ଲୁଗାଟା ଦେଇଛନ୍ତି, କେମିତି ଲାଗୁଛି ଆପଣମାନେ ଦେଖିକି କହିବେ। ଏଇ ଲୁଗାଟା ଅବଶ୍ୟ ଭଲ ଲାଗୁଛି, ଲୁଗାଟା ସେ ଖରାପ ଲାଗୁନି। ମୁଁ ଭାବୁଥିଲି ଏଇଟା ମାମୁଁ ଘରକୁ ନେଇଯିବି ବୋଲି, କିନ୍ତୁ ଦେଖିବା କ'ଣ ନା ଘରଠି ଲୁଗା ଅଛି, ତ ମୁଁ ଛାଡ଼ି ଦେଇକି ଆସିଥିଲି ଲୁଗା, ତ ସେଇ ଲୁଗାଟା ନେଇକି ଯିବୁ ଭାରି। ସାୟା ବ୍ଲାଉଜ ତ ଘରେ ଅଛି, ସାୟା ବ୍ଲାଉଜ ଘରେ ଅଛି, ତ ନେଇଯିବୁ। ତ ଗାଜର ଫାଜର ଆମର ସବୁ ସେଠି ଥୁଆ ହେଇଛି, ଜହ୍ନି ଗାଜର ତ ମାନେ ଏଇଟା ଫିପି ମାରିଗଲି, ମାନେ ଗାଜର କାଲି ଆସୁ ଆସୁ ଆଜି ଫିପି ମାରିଗଲାଣି, କାହିଁକିନା ପାଣି ପଶା ଜିନିଷ, ବର୍ଷା ଦିନିଆ ଜିନିଷ, ତ ଆଜି ଯେଉଁଟା ଆସୁଛି କାଲି ଫିପି ମାରିଯାଉଛି। ହଉ, ମୁଁ ଭଜା ଭାଜି ଦେଇ ତାପରେ ଦେଖିବା। ଏବେ ମୋର କଲରା ଭଜା ସରିଗଲା, ଖାଲି ପାଣିଟା ରଖି ପାଣି ଦେଲା ଲାଇନ୍ ପାଣି ତ ମୁଁ ରଖିନି, ଖାଲି ଟାଙ୍କିକି ଉଠେଇ ଦେଇଛି। ତ ମଟର ସେ ଲଗେଇଛି ତାରରେ। ମୁଁ କହିଲି ନା, ଭଜା ଆଡ଼େ ପୋଡ଼ିଯିବ, ତ ସେଥିପାଇଁକା ମୁଁ କହିଲି ଭଜାଟା ଆଗ ଭାଜି ଦେଇ ତାପରେ ଯାଇକିରି ପାଣି ରଖିବି। ଦେଖିଲେ, କଲରା ଭଜା ସରିଗଲା, ଖାଲି ଚୁଲିଟା ଲଗେଇବି। ଜାଳ ସବୁ ଭାଇନା ରେଡ଼ି କରିକି ଦେଇ ଯାଇଛନ୍ତି, ତ ମୁଁ ଖାଲି ଚୁଲିଟା ଲଗେଇବି କିରୋସିନି ପକେଇକି। ମୋତେ ତ ଚୁଲି ଲଗେଇ ଆସେନି, ତ ଚୁଲି ଲଗେଇବି କିରୋସିନି ପକେଇକିରି। ଦେଖନ୍ତୁ, କାଠ ଥୋଇ ଦେଇଛି, ଜାଳ ସରୁଆ ସରୁଆ ଜାଳ, କାରଣ ଆମର ଚୁଲି ଛୋଟ, ତ ଚୁଲି ମୁହଁରେ ଜାଳ ପଶିବନି, ତ ସେଥିପାଇଁ ଇଏ କରିଛନ୍ତି। ଦେଖନ୍ତୁ କେତେ ଜୋରେ ମେଘ ଆଇଲାନି, ମାନେ ଆଜି ଖାଲି ମେଘ ଅସରାକୁ ଅସରା ହେଉଛି। ଏଇ କାଚିଲାନି ବି ବର୍ଷା, ବର୍ଷା ସାଡ଼ୁ କାଚି କାଚି ଆଇଲାଣି, ଦେଖିପାରୁଥିବେ, ବର୍ଷା ସାଡ଼ୁ କାଚି କାଚି ଆଇଲାଣି। ଆଉ ଆଜି ପାଗଟା ଏମିତି ହେଇଛି, ଟିକେ ମେଘୁଆ ଟିକେ ଖରା, ଟିକେ ମେଘୁଆ ଟିକେ ଖରା, ଏମିତି ହେଉଛି। ଆଉ କାହାଆଡ଼େ ବର୍ଷା ହେଉଛି ଆପଣମାନେ ଜଣେଇବେ। ତ ଆମ ଆଡ଼େ ବର୍ଷା ତ ଜୋରିଆ କାଚୁନି, ତ ଖାଲି ଛିଞ୍ଚରା ବର୍ଷା ହେଉଛି। ଆଉ ମୋ ଭଜାଟା କ'ଣ ହେଲା ତ ଦେଖିଦେଇକିରି ପାଣିଟା ଲଗେଇ, କାରଣ ଲାଇନ୍ ଫାଇନ୍ ଯଦି କଟିଯିବ ଗଲା, ପାଣି ଆଉ ରଖିପାରିବିନି, ଭାଇନା ରଖିବେ, କିନ୍ତୁ ପାଣିଟା ରଖିଲୁନି, ପାଣି ଘରେ ପାଣି ରଖିଲୁନି। ଦେଖନ୍ତୁ, ମୋର ଭଜା ସରିଗଲା, ଖାଲି କ୍ଷୀରଟା ଟିକେ ଆଉଟୁଛି, କ୍ଷୀର ଆଉଟି ଦେବି। ତ ଭାତ ଚୁଲିରେ ବସେଇଛି, ତ ପବନ ହେଉଛି ଜୋରିଆ, ମାନେ କେତେବେଳେ ଭାତ ହେଇଯାଆନ୍ତାନି। ତ ଚୁଲିରେ ବସେଇଛି, ପବନଟା ଏଇପଟିଆ ହେଉଛି ବୋଲି ତ ଲିଭି ଯାଉଛି। ମୁଁ ଦେଖ ଛତାଟାକୁ, ମାନେ ଏପଟେ ପବନଟା ହେଉଛି ବୋଲି ଛତାଟାକୁ ଲଗେଇଛି, ଏପଟେ ଭାତ ବସେଇଛି। ଭାଇନା ରଗୁଥିଲେ, ମୁଁ କହିଲି ଇଣ୍ଡକ୍ସନଟା ନେଇକି ସଜାଡ଼ନ ଚୁଲାଟା, ଆଉ ମୋତେ ହଇରାଣ କରୁଛ ନା, ଲୋକ ସବୁବେଳେ ଚୁଲିରେ ରାନ୍ଧୁଛନ୍ତି। ଆଉ ଭାତ ଫୁଟିଲାଣି। ଲିପିନା ଫୋନ୍ କରିଥିଲା, କହିଲା ଜଲ୍ଦି ବାହାରେ, ଗାଡ଼ି ଆସିବ, ଯିବା ବୋଲି। ତ ମୁଁ ରୋଷେଇ ସାରି ଦେଇକି ଟିକେ ସଜବାଜ ହେଇକି ମେକଅପ୍ ହେଇଛି, ତ ଯିବୁ। ପୁଅ ତ ସ୍କୁଲରେ ଅଛି, ସ୍କୁଲକୁ ଯିବ। କ୍ଷୀରଟା ବି ଫୁଟିଲାନି, ଟିକେ କମେଇ ଦେଇ। ପବନ ହେଉଛି ଚାରିଆଡ଼େ ଯେ ମାନେ ଗ୍ୟାସ୍ ବି ଲିଭି ଯାଉଛି। ଓହୋ। ଆଉ ଆପଣମାନେ ତ ରୋଷେଇ ସବୁ ମାନେ ଷ୍ଟାର୍ଟ ହେଇଯିବନି, ତ ମୋର ରୋଷେଇ ସରିବା ଉପରେ। ଆଉ ଦେଖନ୍ତୁ, ଆମର ଭାଇନା ପଇଡ଼ ଆଣିଛନ୍ତି, ମାନେ ଖାଇବା ଲାଗି, ପିଇବା ଲାଗି ପଇଡ଼ ଆଣିଛନ୍ତି। ତ ହାଣି ନାହାନ୍ତି, ତ ସେମିତି କେଉଁଠୁ କାନ୍ଦିକି ତିଆରି କାହାର ପରା ହେଉଥିଲା ବୋଧେ, ତ ଥୋଇଛନ୍ତି। କିନ୍ତୁ କେତେ ଜୋରେ ଖରା ହେଉଛି, ଇଆଡ଼େ ବର୍ଷା ହେଉଛି। ଆଉ ଖରା ହେଉଛି ଜୋରିଆ, କିନ୍ତୁ ବର୍ଷା ବି ହେଉଛି। ଖରା ବର୍ଷା, କେତେ ଜୋରେ ଖରା ହେଉଛି, ପାଚିଲା ଖରା। ଦେଖନ୍ତୁ, ମୁଁ ସଜବାଜ ହେଇଗଲାଣି, ତ ମାମୁଁ ଘରକୁ ଯିବା ଲାଗି କହିଥିଲି ଆପଣମାନଙ୍କୁ ସିକ୍ରେଟ୍। ତ ମାମୁଁ ଘରକୁ ମୁଁ ଯାଉଛି, କହିଥିଲି ମଧ୍ୟ, ମୋର କିଛି ମନେ ପଡ଼ୁନି, ତ ହେଇଥିବ ମୁଁ କହିଥିବି। ଦେଖନ୍ତୁ, ମୁଁ ଏ ଲୁଗାଟା ପିନ୍ଧିଛି, ତ ବେଶୀ କିଛି ମେକଅପ୍ ନାହିଁ, ଗରମ ହେଉଛି, ତାପରେ ବର୍ଷା ହେଉଛି, ଖରା ହେଉଛି, କିଛି ମେକଅପ୍ କିଛି ନେଇନି। ଏମିତି ମୁଁ ଲଗେଇବା ବାଗିଆ କରିଛି। ଦେଖନ୍ତୁ କେମିତି ଦେଖାଯାଉଛି, ତ ଏମିତି ଦେଖାଯାଉଛି। ଆଉ ଦେଖନ୍ତୁ, ଏମିତି ଦେଖାଯାଉଛି। ଏମିତି ଶାଢ଼ୀ ପିନ୍ଧିଛି। ତପୁ ଆମର ପୁଅକୁ ଆଣିକି ଆସିଛି, ତ ଆସିଲେ ସେ ଖାଲି ଗାଧେଇ ପଡ଼ିବ। ତା ସାର୍ଟ ପ୍ୟାଣ୍ଟ ତାର କାଢ଼ିକି ଥୋଇ ଦେଇଛି, ତା ସାର୍ଟ ପ୍ୟାଣ୍ଟ ହେଇ କାଢ଼ିକି ଥୋଇ ଦେଇଛି। ତ ଆସିବ, ତ ପିନ୍ଧିକିରି ଯିବ। ତ ଭାଇନା ଆଇଲେ ସେ ତାଙ୍କର ଖାଇବେ, ମୁଁ ବଢ଼ା ବଢ଼ିକି ଥୋଇ ଦେଇଛି। ତ ତାହେଲେ ଘରଟା ଝାଡ଼ୁ ମାରିଦେବି, କାରଣ ଭାଇନା ଗୋଟେ ଓଳିଆ ପୋଳିଆ କରିନି, ପଳେଇ ଯାଇଛି। ତ ରୋଷେଇବାସ ମୋର ସବୁ ସରିଯାଇଛି, ତ ସଜବାଜ ବି ହେଇଯାଇଛି। ଖାଲି ଓଳିଆ ପୋଳିଆ କରିଦେଇକିରି ତ ଯିବୁ ଭାରି। ଆଉ ହଉ, ଗଲେ ଦେଖିବା। ଆଉ ଓହୋ, କି ଖରା! ଦେଖନ୍ତୁ, ଆମେ ମାମୁଁ ଘରୁ ବୁଲିକି ମାନେ ଆସିଲୁ ଭାରି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବହୁତ ଦୁଃଖର କଥା, କାହିଁକି ନା ମୋ ମୋବାଇଲ ମାନେ ଛାଡ଼ି ଦେଇ ଯାଇଥିଲି, ମୁଁ ଚାର୍ଜ ବସେଇ ଯାଇଥିଲି, ମୋର ଆଉ ମନେ ନାହିଁ। ତ ତପୁ ଆସିଲା, ପଳେଇଲି, ଆଉ ସେଥିପାଇଁ ମୋର ମନେ ନଥିଲା, ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ମାମୁଁ ଘର ତ ଗଲୁ, ଖାଇ ପିଇକି ଗଲା, ଲସି ଫସି ପିଇକି ବାଟରେ ଆସିଲୁ। ଆସିକି ମାନେ ଲୁଗା ବଦଳିକି ବାହାରକୁ ଟିକେ ଆସି ପବନ ହେଉଛି ନା, କି ଗରମ ପ୍ରବଳ, ମାନେ ଖରା ହେଉଛି, ପ୍ରବଳ ଗରମ। ଆମେ ଖାଇଦେଇକି ଅଛୁ, ଆସିଲା ସବୁ ଗୋରୁ ଗାଈ ସବୁ ବାଇରେ ମାନେ ପଶିକିରି ଯାହା କି କରିଛନ୍ତି କଥା ନାହିଁ। ପ୍ରବଳ ଗୋରୁ ଗାଈ ଭଣ୍ଡା ସବୁ ଭାଙ୍ଗି ଦିଅନ୍ତି। ଆମେ ଗୋଟେ ଘଣ୍ଟା ଗଲେ ପୁରା ମାନେ ଦେଖୁନ କ'ଣ କରିବେ, ଭଣ୍ଡା ଭାଙ୍ଗିକିରି ମାନେ ପୁରା ଦୁଧ୍ୱଂସ କରିଦେବେ ଘର, ମାନେ ବାଇରେ ପଶିକିରି ଗୋରୁ ଗାଈ। ଆଉ ତ ଏମିତିଆ କଥା। ପୁଅ ଗଲା ହାରି ସେଇ କାରରେ ଟିଉସନକୁ। ତ ତପୁ ଆଇଥିଲା, ଲିପିନା ଆଇଥିଲା, ମୁଁ କହିଲି ତାକୁ ନେଇଯା ଟିଉସନକୁ, ଭାଇନା ଶୋଇଛନ୍ତି। ତ ସେ ଟିଉସନକୁ ପଳେଇଲା। ଭାବିଲି ଟିକେ ବ୍ଲଗ୍ ବନେଇଦେ, ତ ଦେଖେଇ ପାରିଲିନି। ଯାଉଛି ଚୁଡ଼ି ଫୁଡ଼ିଆ ସବୁ ବଦଳେଇ ପାଇଁ। କ'ଣ ଦେଖି ପଢୁଛୁ? ଦେଖି ମୋ ଧନ କ'ଣ ଲେଖୁଛି, କ'ଣ ଲେଖୁଛି ଦେଖି, କ'ଣ ଲେଖୁଛି ଦେଖି। ସୁଅ କେମିତି ଚିତ୍ର ସବୁ କରୁଛି। ପାଠ କ'ଣ ଟିକେ ନୁ ପଢ଼ିଦେଲା, ହିନ୍ଦୀ ବହି ମେଲି ଆଣି ଥୁଆ ହେଇଛି। ଏସବୁ କ'ଣ ହଉଛି? ଡିଜେ ସବୁ, ଡିଜେ ମୋ ପୁଅ କରୁଛି। ନିଦ ଲାଗୁଥିଲା କହୁଥିଲା, ନିଦ ଲାଗୁଥିଲା, କିନ୍ତୁ ଟିକେ ନୁ ପଢ଼ିଦେଇ ତାର ଚିତ୍ର କଲେ ତାକୁ ଆଉ କିଛି ନିଦ ଫିଦ କିଛି ମାଡ଼ିବନି। ଆଉ ତାର ଚିତ୍ର କରିବା ବ୍ୟସ୍ତ। ମୁଁ ସେପଟେ ଗଡ଼ି ପଡ଼ିଥିଲି, କାହିଁକିନା ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ଶୁଭ ସନ୍ଧ୍ୟା। ଆଉ ତ 7ଟା 7:30 ବେଳେ ହେଇଗଲାଣି। ସୋମ ତ ଆମର ପଢ଼ୁଛି, ସୋମ ଆମର ପଢ଼ୁଛି। ଆଉ ମୋତେ ଥଣ୍ଡା ଯେ ପ୍ରବଳ, ମୋ ମୁହଁକୁ ଦେଖିପାରୁଥିବେ କେମିତି ହାଲତ ହେଇଛି। ମାନେ ଲସି ପିନ୍ଧିଦେଲି ବଜାରରେ, ତ ମୋ ନାକ କାନ ଫିଟୁନି, ପ୍ରବଳ ଥଣ୍ଡା। ତ ଭାଇନା ଆସନ୍ତି, ମୁଁ ଟିକେ ଗଡ଼ୁଥିଲି। ସୋମ କହିଲା ନିଦ ଲାଗିଲାନି, ମୁଁ ଟିକେ ପଢ଼ୁଥା। ମୁଁ ଭାବିଲି ବୋଧେ ସେ ପଢ଼ିକି ଶୋଇ ପଡ଼ିଲାନି ବୋଧେ, ଦେଖିଲା ସେ ଶୋଇନି। ଆଉ ମୁଁ ଛିଙ୍କି ଛିଙ୍କି ଅକହୁତି ହେଲାନି, ମାନେ ଲସି ପିଇକିରି ଆଉ ହେଉଛି ଗଡ଼ୁଥିଲି, କିଛି ବି ଖାଇବା ପାଇଁ କରିନି, ଯାଉଛି କରିବି। ମୁଁ ଦେଖିବାକୁ ଆଇଲି, ମୁଁ କହିଲି ମୋ ସୋମ ପଢ଼ୁଛି କି କ'ଣ କରୁଛି ବୋଲି, ତ ନିଦ ଲାଗୁଥିଲା। ଆଉ ତାର ଚିତ୍ର ଆଙ୍କିବାରେ ବ୍ୟସ୍ତ।
ଟିଭି ଚାଲିଛି, ଚିତ୍ର ଆଙ୍କୁଛି। ଆଉ ନାକ ଆଉ ଫିଟୁନି ରେ ସୋମ। ସୋମ ତାର ପଢୁଛି। ବ୍ୟାଗ ଫ୍ୟାଗ ସବୁ ଥୁଆ ହେଇଛି, ସଜଡ଼ା ଫଜଡ଼ା କିଛି କରିନି ନା, ପ୍ରବଳ ଜୋରେ ମୁଣ୍ଡ ବିନ୍ଧା ହେଉଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଦିନ ଯାକ ତ ଭିଡ଼ିଓ ଯାହା ଟିକେ ଟିକେ ଦେଖେଇଲି, ତଥାପି ତ ମାମୁଁ ଘରକୁ ପଳେଇଲି, ଦେଖିପାରିଲିନି, ଦେଖେଇ ପାରିଲିନି ଭିଡ଼ିଓ। ଆଉ ମୁଁ ଯାଉଛି କ'ଣ କରିବି, କାହିଁକିନା ଡେରି ହେଇଗଲାଣି। ସବୁ ଭଜା ଭଜି କରିବି। କ୍ଷୀର ଅଛି, କ୍ଷୀର ରୁଟି ଫୁଟି କରିଦେଲେ କ୍ଷୀର ରୁଟି ଖାଇବୁ। ମୁଁ ରଖୁଛି, bye, good night. Good night ତ ହେଇନି, କହିଦେଉଛି ଆପଣମାନଙ୍କୁ। ଭିଡ଼ିଓ କେମିତି ଲାଗିଲା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ବାଏ।